ଢେଙ୍କାନାଳ ରାମେଶ୍ୱରପୁର ନିକଟରୁ ଉଦ୍ଧାର ହେଲା 4 ଫୁଟିଆ ନାଗ ସାପ। ବନ ବିଭାଗ ଓ ସର୍ପ ଉଦ୍ଧାରକାରୀ ଦଳ ପକ୍ଷରୁ ସାପ ସହ 22ଟି ସାପ ଅଣ୍ଡା ମଧ୍ୟ ଜବତ କରାଯାଇଛି। ତେବେ 9ଟି ଅଣ୍ଡା ଫୁଟି ସାପ ଛୁଆ ପଳାଇଥିବା ବେଳେ ବାକି 13ଟି ଅଣ୍ଡାରୁ ଉଦ୍ଧାର ହୋଇଛି। କୃତ୍ରିମ ଉପାୟରେ ଅଣ୍ଡା ଫୁଟିବା ପାଇଁ ଯୋଜନା ରଖିଛି ବନ ବିଭାଗ। ସେପଟେ ବାଙ୍କି ଥାନା ଅନ୍ତର୍ଗତ ପାଟପୁର ଗାଁରୁ ଏକ 4 ଫୁଟର ନାଗ ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଖବର ପାଇ ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଲାଇଭ୍ ଦେଖ, ଲାଇଭ୍ ଦେଖ, ଲାଇଭ୍ ଦେଖ।
ଢେଙ୍କାନାଳ ରାମେଶ୍ୱରପୁର ନିକଟରୁ ଉଦ୍ଧାର ହେଲା 4 ଫୁଟିଆ ନାଗ ସାପ। ବନ ବିଭାଗ ଓ ସର୍ପ ଉଦ୍ଧାରକାରୀ ଦଳ ପକ୍ଷରୁ ସାପ ସହ 22ଟି ସାପ ଅଣ୍ଡା ମଧ୍ୟ ଜବତ କରାଯାଇଛି। ତେବେ 9ଟି ଅଣ୍ଡା ଫୁଟି ସାପ ଛୁଆ ପଳାଇଥିବା ବେଳେ ବାକି 13ଟି ଅଣ୍ଡାରୁ ଉଦ୍ଧାର ହୋଇଛି। କୃତ୍ରିମ ଉପାୟରେ ଅଣ୍ଡା ଫୁଟିବା ପାଇଁ ଯୋଜନା ରଖିଛି ବନ ବିଭାଗ। ସେପଟେ ବାଙ୍କି ଥାନା ଅନ୍ତର୍ଗତ ପାଟପୁର ଗାଁରୁ ଏକ 4 ଫୁଟର ନାଗ ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଖବର ପାଇ ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଲାଇଭ୍ ଦେଖ, ଲାଇଭ୍ ଦେଖ, ଲାଇଭ୍ ଦେଖ।